ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏଇ ଭିଡ଼ିଓଟିରେ ନିଶା ମଙ୍ଗଳବାର ଓଷା ଖୁଲଣା ସୁନ୍ଦରୀ ବହିର 50 ଛାନ୍ଦ ଠାରୁ 62 ଗୋଟି ଛାନ୍ଦ ପର୍ଯ୍ୟନ୍ତ କଥା ଆମେ ଶୁଣିବା, ଯାହାକି ମଙ୍ଗଳବାର ଓଷାରେ ପଞ୍ଚମ ପାଳି ପାଇଁ ବୋଲାଯାଏ। ଯଦି ପଞ୍ଚମ ପାଳି ନ ପଡ଼ିଲା, ତେବେ ଚତୁର୍ଥ ପାଳିରେ ବି ଏଇ ଛାନ୍ଦ ଗୁଡ଼ିକ ବୋଲାଯାଏ। ଆପଣ ବହୁତ ଗୁଡ଼ିଏ ଗୀତରେ ଭିଡ଼ିଓ ପାଇଯିବେ, କିନ୍ତୁ କଥାରେ କୌଣସି ବି ହେଲେ ଭିଡ଼ିଓ ପାଇବେ ନାହିଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପୂର୍ବ ଅଧ୍ୟାୟ ପାଇଁ ବୋଲି ମୁଁ 5 ଗୋଟି ଭିଡ଼ିଓ ବନେଇକି ଆଗରୁ ଅପଲୋଡ଼ କରିସାରିଛି। ପ୍ରଥମ ପାଳି ପାଇଁ 2 ଗୋଟି ଭିଡ଼ିଓ, ଯେଉଁଟାକି ବହୁତ ବଡ଼ ହେଲା, ତ ମୋ ମୋବାଇଲ ଏକ୍ସପୋର୍ଟ ହେଲାନି, ସେଥିପାଇଁ ମୁଁ 2ଟା ଭିଡ଼ିଓ ବନେଇକି ଅପଲୋଡ଼ କରିଛି। ଆଉ ଦ୍ୱିତୀୟ ପାଳି ପାଇଁ ବୋଲି ଗୋଟିଏ ଭିଡ଼ିଓ, ତୃତୀୟ ପାଳି ପାଇଁ ବୋଲି ଗୋଟିଏ ଭିଡ଼ିଓ ଏବଂ ଚତୁର୍ଥ ପାଳି ପାଇଁ ବୋଲି ବି ଗୋଟିଏ ଭିଡ଼ିଓ। ଆପଣ ମୋ ଚ୍ୟାନେଲକୁ ଯାଇକି ଶୁଣିପାରିବେ। ଯଦି ତା'ର ପୂର୍ବ ଅଧ୍ୟାୟ ଗୁଡ଼ିକରେ କ'ଣ ହେଇଛି ଜାଣିପାରୁନାହାନ୍ତି, ତାହେଲେ ଶୁଣିପାରିବେ। ନହେଲେ ତ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ସେଠିକି ବି ଯାଇକି ଆପଣ ଶୁଣିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ଗୁଡ଼ାକରେ ଆମେ ଜାଣିପାରିଲେ ଧନେଶ୍ୱର ରାଜାଙ୍କର 101 ରାଣୀ, କାହାର ବି ପୁତ୍ର ନହେଲା। ତେଣୁକରି ନିଜ ପାଟରାଣୀ ଖୋଲଣା ସୁନ୍ଦରୀ ନିଜ ଶାଳୀକୁ, ନିଜ ଭଉଣୀକୁ ଚକ୍ରାନ୍ତ କରି ରାଜାଙ୍କ ସହିତ ବାହା କରାଇଲେ। ରାଜା ନିଜ ଶାଳୀକୁ ବାହା ହେଲେ, ସେ ଗର୍ଭବତୀ ହେଲେ। ଗର୍ଭବତୀ ହେଲା ପରେ ବହୁତ କଷ୍ଟ ସହି ସଉତୁଣୀ ଭାବ ରଖି ଭଉଣୀକୁ କଷ୍ଟ ଦେଲା। ସେଥିରୁ ତାକୁ ମଙ୍ଗଳା ମା ଉଦ୍ଧାର କଲେ। ଧନେଶ୍ୱର ରାଜା ପ୍ରଥମେ ମଙ୍ଗଳା ମାଆଙ୍କୁ ସୁମରଣା ନ କରି ଜଗନ୍ନାଥଙ୍କୁ ସୁମରଣା କରିଥିବାରୁ ମଙ୍ଗଳା ମା ତା ଉପରେ କୋପ କରି ତାଙ୍କୁ ଦଣ୍ଡ ଦେଲେ, ଯେଉଁଟାକି ତାଙ୍କୁ ବିରୂପା ଦେଶର ସୁଦର୍ଶନ ରାଜା ବନ୍ଦୀ ଘରେ ବନ୍ଦୀ କରି ରଖିଲା। ଏପଟେ ଖୁଲଣା ସୁନ୍ଦରୀରେ ଗୋଟେ ପୁଅ ଜନ୍ମ ହେଲା, ଯାହାର ନାମ ହେଲା ଶ୍ରୀଧର। ସେ ପିତାଙ୍କୁ ଗଲା ଆଣିବା ପାଇଁ ସୁଦର୍ଶନଙ୍କ ରାଜ୍ୟରେ ପହଞ୍ଚିଲା। ସେଠି ପିତାଙ୍କୁ ମୁକୁଳାଇଲା। ମୁକୁଳେଇକି ସେଇ ରାଜ୍ୟର ସୁଦର୍ଶନ ରାଜାଙ୍କ ଝିଅକୁ ବିବାହ ହେଲା। ବିବାହ ସରିଲା ପରେ ସେଠି ସେମାନେ କେତେ ଦିନ ରହିଲା ପରେ ତାପରେ ଫେରି ଆସିଛନ୍ତି। ପୁଣି ଆଉ ଥରେ ଅବନ୍ତୀ ନଗରକୁ ଫେରି ଆସିଛନ୍ତି। ସେଠାରେ ସେ କ'ଣ କରିଛି, ନୟନ ତାଙ୍କୁ ଜଉଶାଳ ଘରେ ପକାଇ ଦେଇଛି, ମାନେ ଛାଡ଼ିକି ନିଆଁ ଲଗେଇ ଦେଇଛି। କିନ୍ତୁ ମା ମଙ୍ଗଳାଙ୍କ ଦୟାରୁ ନୟନ ସୁନ୍ଦରୀ ଏତେ କାମ କଲା ପରେ ବି ହେଲେ ଖୁଲଣା ସୁନ୍ଦରୀ ମରିନାହିଁ। ମଙ୍ଗଳା ମା ତାଙ୍କୁ ଜୀବିତ ରଖିଛନ୍ତି, ନିଜ କୋଳରେ ଧରିକି ଅଛନ୍ତି। ଯେତେବେଳେ ଶ୍ରୀଧର ଯାଇଛନ୍ତି, ଗାଁ ଲୋକ ସମସ୍ତେ ଅଛନ୍ତି, ମଙ୍ଗଳା ମାଆଙ୍କୁ ନିଆଁକୁ ଲିଭେଇ ଦେଇଛନ୍ତି। ତାପରେ ମଙ୍ଗଳା ମା ଶ୍ରୀଧର ପଶିଯାଇଛି ନିଆଁ ଭିତରେ, ମା ଶ୍ରୀଧରକୁ ଆଉ ଖୁଲଣା ସୁନ୍ଦରୀକୁ ଧରିକି ବାହାରକୁ ଆସିଛନ୍ତି। ତାପରେ ନୟନା ସୁନ୍ଦରୀ ତା ସ୍ୱାମୀକୁ ବନ୍ଦାପନା କରିକି ଘରକୁ ନେଇଛନ୍ତି। ତାପରେ ସେଠି ପିତା ପୁତ୍ର ବସିଛନ୍ତି ସେତେବେଳେ। ଏବେ ତାପରେ ଆଗକୁ ଜାଣିବା ଯେ ତାପରେ ଖୁଲଣା ସୁନ୍ଦରୀ ଶ୍ରୀଧରକୁ ସେଠି ପଚାରୁଛି ବସିକି, ସୋମନାଥ ସଙ୍ଗତରେ ତୁ ବୋଇତରେ ଗଲୁ, କେତେ ଦିନରେ ପିତା ପାଖରେ ପହଞ୍ଚିଲୁ? ପିତାକୁ ତୁ କେମିତି ଭେଟିଲୁ? ବାଟରେ ତୋତେ କି କି ବିପତ୍ତି ପଡ଼ିଲା କହ। ଡଗର ତ ଆସିଥିଲା ସୋମନାଥ ଡଗର, କିନ୍ତୁ ଖୁଲଣା ସୁନ୍ଦରୀ ପଚାରିଥିଲା ସେତେବେଳେ ସୋମନାଥ ଡଗର କହିଥିଲା ଯେ ମା, ଯଦି ମୁଁ ତୁମକୁ କହିବି ବୋଲେ ଗୋଟିଏ ପୋଥି ହେବ, ତେଣୁକରି ମୋତେ ସମୟ ନାହିଁ, ମୋତେ ମେଲାଣି ଦିଅନ୍ତୁ କହିକି ସେ ପୁଣି ଆଉଥରେ ଯାଇକି ଶ୍ରୀଧର ପାଖରେ ପହଞ୍ଚିଥିଲା ବିରୁପା ଦେଶରେ। ଖୁଲଣା ଏକଥା କିଛି ଜାଣିନଥିଲା, ତ ସେଥିପାଇଁ ସେ ପୁଅକୁ ପୁଣି ପଚାରିଲା, ତୋ ସହିତ କ'ଣ କ'ଣ ହେଲା ମୋତେ କହ। ଶ୍ରୀଧର କହିଲା, ମା, ଯେଉଁଦିନ ମୁଁ ତୋଠାରୁ ମେଲାଣି ନେଇ ବୋଇତରେ ଗଲି, 5 ଦିନରେ ମଲ୍ଲିକା ଦେଶରେ ପହଞ୍ଚିଲୁ। ସେଠାରେ ଜଳ ଭିତରେ ଅକଳନା ଜୀବ, କାହାର ପାଦ ନାହିଁ, ଯିଏକି ଚାଲୁଥିଲା, ପାଟିକି ପାଟି ଲଗେଇ ଆସି ପାଖରେ ପହଞ୍ଚି ଯାଉଥିଲେ। ବିଶା 100 ହାତ ଲମ୍ବର ଆସୁଥିଲେ। ମଙ୍ଗଳାଙ୍କ କୃପାରୁ ସେଥିରୁ ବର୍ତ୍ତିଲୁ। ତାପରେ 11 ଦିନ ଯାଇ ଧୁମାନ୍ତ ଦେଶରେ ପହଞ୍ଚିଲୁ। ଧୁମାନ୍ତ ନରେଶ ହେଉଛନ୍ତି କାର୍ତ୍ତିକେଶ୍ୱର। ବଡ଼ ଦୁର୍ଗମ ସ୍ଥାନ, ତାକୁ ସାଗର ବେଢ଼ିକି ଅଛି। ତାର ରାଜ୍ୟରେ ସ୍ଥଳକୂଳ କିଛି ଦିଶୁନଥିଲା। ଆମକୁ ଦେଖି କାଳୀମା ପାଖକୁ ଧାଇଁଲେ। ସେଠାରେ ମୁଁ ଗ୍ରାମଦେବୀଙ୍କୁ ମନରେ ଭାଳିଲି। ମା ଆସିଲେ, କହିଲେ କାଳୀକୁ ଯାଇ ନେଇ ଆସେ। ତାପରେ ତାଙ୍କ ଆଜ୍ଞାରେ କାଳୀକୁ ଆଣିଲି। କାର୍ତ୍ତିକେଶ୍ୱର ରାଜାଙ୍କୁ ନେଇ କାଳୀଙ୍କୁ ଦେଲି। ସେଠାରୁ ଯାଇ ଜୟନ୍ତୀ ନଗରରେ ପହଞ୍ଚିଲୁ। 700 ଚିଙ୍ଗୁଡ଼ି ଆସି ଆମକୁ ବେଢ଼ିଲେ। ସେଠାରେ ମଙ୍ଗଳା ମାଆଙ୍କୁ ସୁମରଣା କଲି, ମା ରକ୍ଷା କଲେ। ପୁଣି ସେଠାରୁ 14 ଦିନରେ ଯାଇ ପହଞ୍ଚିଲୁ କଳପ ଦେଶରେ। ସେଠାରେ ମୁଣ୍ଡ ନଥିବାର ଜନ୍ତୁ ଅନେକ ଆସିଲେ। ତାଙ୍କର ଜୀବ ଗୋଟେ ପର୍ବତ ସମାନ। ସେଠାରେ ପାର୍ବତୀକାନ୍ତ ଆମକୁ ରକ୍ଷା କଲେ। ଆହୁରି 3 ଦିନ ଆଗକୁ ଗଲେ ସୁଦର୍ଶନ ରାଜାର ରାଜ୍ୟରେ ପ୍ରବେଶ ହେଲୁ। ସେହି ରାଜାର କଟୁଆଳ ଆସି ମୋତେ କହିଲେ, ଆସ ଆମ ରାଜ୍ୟକୁ, ରାଜାଙ୍କୁ ଦେଖା କରିବ। ମୁଁ କଟୁଆଳକୁ କହିଲି, ତୁମେ ଯାଇ ତୁମ ରାଜାଙ୍କୁ କୁହ, ସେ ଆସି ମୋତେ ଦର୍ଶନ କରିବ। କଟୁଆଳ ରାଜାଙ୍କୁ କହିଲା। ରାଜା ସୈନ୍ୟ ପଠେଇ ମୋତେ ନେଇଗଲେ। ଖଣ୍ଡାରେ ମୋତେ ହାଣିଲେ ସୈନ୍ୟମାନେ। ମୋତେ ମାରନ୍ତେ ସୈନ୍ୟମାନେ ନିଜେ ମଲେ। ତାପରେ ଶୂଳିରେ ବସାଇଲେ ମୋତେ। ସେଥିରୁ ମଙ୍ଗଳା ମା ମୋତେ ରକ୍ଷା କଲେ। ପିତାର ସନ୍ଦେଶ ପାଇଲି, ମଙ୍ଗଳା ମାଙ୍କୁ ନେଇ ପିତାଙ୍କୁ ଉଦ୍ଧାର କଲି। ତାଙ୍କ ରାଜନନ୍ଦିନୀଙ୍କୁ ମୁଁ ବିବାହ ହେଲି। ତାପରେ ତୁମେ ସୋମନାଥ ଡଗରକୁ ଏଠାକୁ ପଠାଇଲ। ସେ ଆସି ସବୁ ମୋତେ କହିଲେ। ସେଠାରୁ ଆସି ତୁମ ପାଖରେ ପହଞ୍ଚିଲି। ତୁମକୁ ନ ଦେଖି ମାଉସୀକୁ ପଚାରିଲି, ତୁମକୁ ସେ ଏତେ ଦୁଃଖ କ'ଣ ପାଇଁ ଦେଲେ? ତୁମେ ମୋତେ କୁହ, ଆଉ ପିତାଙ୍କୁ ବି ଆମର କହି ଆମକୁ ଆମ ଦୁହିଁଙ୍କର ସଂଶୟ ଦୂର କର। ପୁଅର କଥା ଶୁଣି ଖୁଲଣା ଖୁସି। ଧନେଶ୍ୱର ରାଜାଙ୍କୁ ନିଜ ପାଖକୁ ଡାକିଲା। ପିତା ପୁତ୍ର ଦୁଇ ଜଣଙ୍କୁ ସବୁ କଥା କୁହାକୁହି ହୁଅନ୍ତି। ଖୁଲଣା କହିଲା, ନାଥ, ତୁମେ ଗଲା ଦିନୁ ମୋତେ ଇନ୍ଦ୍ର ସୁଖ ବି ହେଲେ ରୁଚେନି। ତୁମେ ଗଲା ଦିନୁ ଭଉଣୀ ମୋତେ ଯେତେ ଦଣ୍ଡ ଦେଲା, କେତେ କହିବି ସେ କଥା। ବନସ୍ତରେ ଛେଳି ଜଗାଇଲା, ଅନ୍ନ ବୋଲି କପା ମଞ୍ଜି ଭାତ ରାନ୍ଧିଦେଲା, ଲୁହା ଢିଙ୍କିରେ ଧାନ କୁଟିବାକୁ ଦେଲା, 60 ପଉଟି ମାଠିଆରେ ପାଣି ଆଣିବାକୁ କହିଲା, ପୁଣି ମୋତେ ବିଷ ଦେଲା ମାରିବାକୁ। ସେସବୁରୁ ମଙ୍ଗଳା ମା ମୋତେ ରକ୍ଷା କଲେ। ଛେଳି ଗୁହାଳେ ଧନେଶ୍ୱରର ଜନ୍ମ ହେଲା। ଛେଳି ଗୁହାଳେ, ଧନେଶ୍ୱର ଭୁଲ କହିଲି, ଶ୍ରୀଧରର ଜନ୍ମ ହେଲା। ପୁତ୍ରକୁ ବି ସେ ମାରିଲା ଦିନେ। ମା ମଙ୍ଗଳା ନୂଆ ଜୀବନ ଦେଲେ। ତାପରେ ତତେ ନେଇ ମୁଁ ଜଙ୍ଗଲକୁ ପଳେଇଲି। ସେଠାରେ ତତେ ପାଠ ପଢ଼େଇଲି। ଦିନେ ଶ୍ରୀଧର ପାଠ ପଢ଼ୁଥିଲା, ଖଡ଼ି ଗୋଟିଏ ତା ହସ୍ତରୁ ଗଡ଼ିଗଲା। ଅଣବାବୁଆ କହି ଚାଟଶାଳୀରେ ତା ସାଙ୍ଗମାନେ ତାକୁ ଗାଳି ଦେଲେ। ଏକଥା ଶୁଣି ଶ୍ରୀଧର ମନରେ ଭାଳେଣି କଲା। ତାପରେ ମୁଁ ଶ୍ରୀଧରକୁ ତୁମ କଥା କହିଲି। ତେଣୁ ଶ୍ରୀଧର ତୁମକୁ ଆଣିବାକୁ ଗଲା। ମୁଁ ତାକୁ ମନା କଲି, ତୁ ସେଠାକୁ ଯାଆନା, ତୋର ପିତା ବନ୍ଦୀରେ ଅଛନ୍ତି, ତୁ ସେଠାକୁ କେମିତି ଯିବୁ, ତାଙ୍କୁ କେମିତି ଚିହ୍ନିବୁ? ମୁଁ ମନା କଲାରୁ ଶ୍ରୀଧର ମାନିଲାନି, ନିଶ୍ଚେ ଯିବି ବୋଲି କହିଲା। ମୁଁ କହିଲି, ଯେବେ ଯିବୁ ମାଉସୀ ପାଖକୁ ଯାଇ ମେଲାଣି ନେଇ ଆସ। ମାଉସୀଠାରୁ ମେଲାଣି ମାଗି ଗ୍ରାମଦେବୀଙ୍କ ଠାରୁ ମେଲାଣି ମାଗିବାରୁ ମା ଖଣ୍ଡା ଗୋଟିଏ ଦେଲେ। ପୁଣି ମହେଶ୍ୱରଙ୍କ ପାଖରୁ ମେଲାଣି ନେଲା, ମହେଶ୍ୱର ତାକୁ 3 ନାରାଚ ଦେଲେ। ପୁଣି ମଙ୍ଗଳା ମାଙ୍କ ଠାରୁ ମେଲାଣି ନେଲା, ମା ତାକୁ ଦୁବ ସାତକରା ଦେଲେ। ସେଠାରୁ ଆସିଲା ପରେ ମୁଁ କହିଲି, ତୁ ଏକା ଯାଆନି ଯାଆନି ବୋଲି। ତେଣୁ ସେ ସୋମନାଥ ଟଗରକୁ ଯାଇ ସବୁ କହିଲା। ଦୁହେଁ ମିଶି ସଜ ହେଲେ ତୁମ ପାଖକୁ ଯିବା ପାଇଁ। ସବୁ ଦ୍ରବ୍ୟ ନେଇ ବେପାରକୁ ଗଲା ଭଳି ବାହାରି ଗଲେ ବୋଇତରେ। ପୁତ୍ର ଗଲା ପରେ ଏକା ରହିଲି। ମଙ୍ଗଳା ମାଙ୍କୁ ସୁମରଣା କଲି। ମା ଆସିଲେ, ମୋତେ ଆଶ୍ରମ ଦେଲେ। ଘଡ଼ି ଘଡ଼ିକେ ମୋର ଖାଲି ମୂର୍ଚ୍ଛା ଯାଉଥାଏ। ଯେବେଠି ମୁଁ ସେ ପୁରରେ ରହିଲି ନିଶ୍ଚିନ୍ତରେ। ଦିନେ ନୟନା ମୋ ପାଖକୁ ଆସିଲା, କହିଲା, ତୁ ଏତେ ଧନ କେଉଁଠୁ ଆଣିଲୁ? ମୁଁ କହିଲି, ମୋ ଭାଗ୍ୟରେ ଥିଲା, ମା ମଙ୍ଗଳା ମୋତେ ଦେଲା। ସେ କହିଲା, ଯଦି ତୋର ଭାଗ୍ୟରେ ଥିଲା ଏସବୁ, ଚଷୁ ଫାଳ କରି ନଦୀକି ତୁ ପାର କର ବୋଲି ମୋତେ କହିଲା। ମାଙ୍କ କୃପାରୁ ନଦୀ ପାର ହେଲି। ପୁଣି କହିଲା, ସୂତା ସାତଖିଆରେ ବାଟ ଚାଲ ବୋଲି ତୁହି। ତାହା ବି ହେଲେ କ'ଣ କଲି। ପୁଣି ଖଣ୍ଡାଧାରରେ ଚାଲିବାକୁ କହିଲା, ଖଣ୍ଡାଧାରରେ ଚାଲିଲି। ଏସବୁ ଦେଖି ସବୁ କ୍ରୋଧ କଲା। ତୁ କି ହୁନ୍ଦର ଜାଣିଛୁ କହ ବୋଲି ମୋତେ କହିଲା। ମୁଁ କହିଲି, ମୁଁ ସ୍ତ୍ରୀ ଗୋଟେ, କି ହୁନ୍ଦର ଜାଣିବି? ତାପରେ 70 ମହଣ ସିନ୍ଦୁର ଆଣି ମୋତେ ବିଛେଇ ଦେଲା। କହିଲା ତା ଉପରେ ଚାଲିବାକୁ। ତା ଉପରେ ଚାଲିଲି। ପୁଣି ଛୁଞ୍ଚି ମୁନରେ ବାଟ ଚାଲିବାକୁ କହିଲା, ଚାଲିଲି। ଲୁହା ଚାଉଳର ଭାତ ରାନ୍ଧିବାକୁ କହିଲା, ରାନ୍ଧିଲି। ସେ ଭାତକୁ ତେନ୍ତୁଳି ପତ୍ରରେ ପରଷିବାକୁ କହିଲା, ତାହା କଲି। ଏତେ କଲା ପରେ ବି ହେଲେ ତାର ମନ ମାନିଲାନି। ମୋତେ ଜଉଶାଳା ଘରେ ରଖି ନିଆଁ ଲଗେଇ ଦେଲା। ମଙ୍ଗଳା ମାଙ୍କୁ ସୁମରଣା କଲି। ମା ଆସିଲେ, ପଣତରେ ଘୋଡ଼ାଇ କୋଳରେ ବସାଇଲେ। ତାଙ୍କରି କୃପାରୁ ମୁଁ ତୁମକୁ ଦେଖିଲି। ସବୁ କଥା ଖୁଲଣା ଧନେଶ୍ୱରକୁ କହିଲା। ଏକଥା ଶୁଣି ଧନେଶ୍ୱର ଖୁସି ହେଲା। ହାତରେ ଖଣ୍ଡା ଧରି କହିଲା, ମୁଁ ନିଶ୍ଚୟ ନୟନାକୁ ମାରିବି। ଶ୍ରୀଧର ପିତାର ହାତ ଧରି ପକାଇଲା। କହିଲା, ଏହା ଭଲ ନୁହେଁ। ସ୍ତ୍ରୀ ହତ୍ୟାରେ ବଡ଼ ଦୋଷ ଲାଗିବ। କୁମ୍ଭୀପାକ ନର୍କରେ ପଡ଼ିବ। ଏକଥା ମୁଁ ଜାଣେ। ମୁଁ ତୁମକୁ କହୁଛି ପିତା, ତୁମେ ଶୁଣ। ପୂର୍ବେ ଏକ ରାଜା। ତାପରେ ସେ ମାନେ ଶ୍ରୀଧର ନିଜ ପିତାକୁ ଗୋଟିଏ କଥା କହିଲା, ପୂର୍ବ କାଳର ଗୋଟେ କଥା, ଯିଏକି ସ୍ତ୍ରୀଙ୍କୁ ମାରି ତାଙ୍କ ସହିତ କ'ଣ ସବୁ ଘଟିଥିଲା। ପୂର୍ବେ ଏକ ରାଜା ଥିଲା, କୁଶଦ୍ୱୀପରେ ତାର ଘର। ବୀରପଣରେ ତାକୁ କେହି ସରି ନଥିଲେ। ବୈଲୋଚନ ତାର ପୁତ୍ର ନାମ, କ୍ଷତ୍ରିୟ କୂଳରେ ଜନ୍ମ ତାର। ରାଜା ଧନୁର୍ଦ୍ଧର ଥିଲା। ରାଜାଙ୍କ ନାମ ରବିଶଙ୍କର। ବଡ଼ ଦୟାଳୁ ସେ ରାଜା ଥିଲେ। ନୀତି ବ୍ରାହ୍ମଣମାନଙ୍କୁ ଦାନ ଦିଅନ୍ତି, ବିଷ୍ଣୁଙ୍କ କଥା ଶୁଣନ୍ତି। ସକାଳୁ ଉଠି ସ୍ନାନ କରି ବିଷ୍ଣୁ ନାମକୁ ସୁମରଣା କରି ଶିବଙ୍କ ନାମକୁ ଚିତ୍ତରେ ଧରି ଚଣ୍ଡୀ ପୂଜା କରନ୍ତି ଘଡ଼ିଏ ବସି। ସେଠାରୁ ଉଠି ହୋମ କରନ୍ତି, ଅଗ୍ନିରେ ଘିଅ ଦେଇ ମନକୁ ତୋଷ କରନ୍ତି। ତାପରେ ଆଖଡ଼ାଶାଳାକୁ ଯାଆନ୍ତି, ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖନ୍ତି। ସେଠାରୁ ବିଷ୍ଣୁ ଦର୍ଶନ ଯାଇ କରନ୍ତି। ସାଙ୍ଗରେ ତାଙ୍କର ପଦାତିମାନେ ଥାଆନ୍ତି। ତାପରେ ଆସ୍ଥାନରେ ବସି ବିଷ୍ଣୁ ଚରିତଙ୍କୁ ମନରେ ଘୋଷନ୍ତି। ସେବକମାନଙ୍କୁ ପଡ଼ି ବରତନ ଦିଅନ୍ତି। ନିଜ ରାଜ୍ୟ ଆଉ ଅନ୍ୟ ରାଜ୍ୟର ବି କଥା ବୁଝାମଣା ସେ କରନ୍ତି। ଶୀତକାଳେ ଅଗ୍ନି ମାନେ ଅଗ୍ନିଦାନ, ଗ୍ରୀଷ୍ମକାଳରେ ଶୀତକାଳରେ ଅଗ୍ନିଦାନା ଆଉ ଗ୍ରୀଷ୍ମ କାଳରେ ବାସି ପଣା ସେ ଦିଅନ୍ତି। ଅପନ୍ତରା ବାଟ ଥିଲେ ସେଥିରେ ବୃକ୍ଷରୋପଣ କରନ୍ତି, ବାମ୍ଫି ପୁଷ୍କରିଣୀମାନ ଖୋଳାନ୍ତି, ପୁତ୍ର ପଳି ପ୍ରଜା ପାଳନ୍ତି, ବଡ଼ ଧାର୍ମିକ ରାଜା ଅଟନ୍ତି। 99 ରାଣୀ ତାଙ୍କର, କାହାର କୋଳରେ ପୁତ୍ର ନଥିଲା। ପାଟରାଣୀ ନାମ ସୁରେଖା। ରାଣୀ 7 ମାସ ଗର୍ଭ ହୋଇଥିଲେ। ରାଣୀ ରାଜାଙ୍କୁ କହିଲେ, ହେ ନାଥ, ମୁଁ ତୁମକୁ ଗୋଟେ କଥା କହିବି। ରାଜା କହିଲେ, କୁହ। ରାଣୀ ସୁରେଖା କହିଲେ, ଏତେ ଧର୍ମ କଲେ କିସ ହେବ? ପରସ୍ତ୍ରୀ ହରଣ କରୁଥିବାରୁ ସବୁ ଧର୍ମ ତୁମର ନାଶ ହେଉଛି। ରାଜା କହିଲେ, ଶୁଣ ମହାରାଣୀ, ମୁଁ ଯେଉଁ ପରସ୍ତ୍ରୀ ହରଣ କଲି ସେଥିରେ ମୋର ଯେଉଁ ପାପ ହେଉଛି, ସେଥିପାଇଁ ମୁଁ ବିଷ୍ଣୁଙ୍କୁ ପୂଜା କରୁଛି। ମୋର ପାପକୁ ଭୟ ନାହିଁ, ତେଣୁ ମୁଁ ଏତେ ଧର୍ମ କରୁଛି। ତୁ କି ଏକଥା ନ ଜାଣୁ? ଏତେ ଦେବତା ବ୍ରାହ୍ମଣକୁ ପୂଜା କରୁଛି, ପର ସ୍ତ୍ରୀ ହରିବାର ପାପ ମୋତେ କେମିତି ଲାଗିବ? ରାଣୀ କହିଲେ, ତୁମେ ବାଇ ହେଲ କି? ଏମିତି କଥା କହୁଛ ଯାହାକି ମନକୁ ପାଉନି। ସାବଧାନ ହୋଇ ଶୁଣ ରାଜନ। ବ୍ରାହ୍ମଣ ବ୍ରାହ୍ମଣୀ 2 ଜଣ ଅଛନ୍ତି। ବ୍ରାହ୍ମଣକୁ ଲକ୍ଷେ ସୁବର୍ଣ୍ଣ ଦେଇଦେବ, ତାର ସ୍ତ୍ରୀ ବ୍ରାହ୍ମଣୀ ସାଙ୍ଗରେ ପ୍ରୀତି କରିବ, ସେ ଧନ ପାପରେ ନାଶ ହୋଇଯିବ। ଏକଥା ଟିକେ ବିଚାର କର। ବିଧାତା ଦୁଇଟି ଆଖି ଦେଇଛି, ଗୋଟିଏ ଆଖିରେ ବିଷ୍ଣୁଙ୍କ ପାଦ ଦେଖିବ, ଆଉ ଗୋଟିଏ ଇତରକୁ ଦେବ, ସେଥିରେ କି ଫଳ ପାଇବ? ତୁମେ ଏତେ ଧର୍ମ କଲେ କ'ଣ ହେବ ରାଜା? ସବୁ ନାଶ ଯିବ। ରାଜା କହିଲେ, ତୁ ତ ବଡ଼ ଜ୍ଞାନୀ, ଆଉ ତୁ କିଛି ଧର୍ମ ନ ଜାଣୁ। ତୋ କଥା ଶୁଣି ମୋ ମନ ତୋଷ ହେଲାଣି। ଶୁଣୁ, ମୁଁ ତୋତେ ବୁଝାଇ କହୁଛି। ଭୋକ ଲାଗୁଥିବା ସମୟରେ ଭୋଜନ କରିବ ଆଉ ଲୋକଙ୍କୁ ନେଇ ଆଚମନ କରିବ, ତେବେ ଯାଇ ଶରୀର ସିଦ୍ଧ ହେବ। ରାଜା ଏକଥା ସୁରେଖା ରାଣୀକୁ କହିଲେ। ଏକଥା କ'ଣ ତୁ ନ ଜାଣୁ ବୋଲି କହିଲେ ରାମାବର। ସେମିତି ସବୁ ଅନୀତି କରିବ, ଯେବେ ବିଷ୍ଣୁ ନାମ ଧରିବ, ସବୁ ଦୋଷ ଦୂର ହେବ, ଯେମିତି ତୁଳାକୁ ଦେଖିଲେ ଅଗ୍ନି। ପୁଣି ପାଟରାଣୀ ଏକଥା ଶୁଣି ରାଜାଙ୍କୁ କହିଲେ, ତୁମର କଥା ତୁମକୁ ସୁନ୍ଦର ଲାଗୁଛି। ଯିଏ ନୀତି ଧର୍ମ କରିବ ସେ ପୁଣି କାହିଁ ଅଧର୍ମ କରିବ? ଅଜ୍ଞାନ ଜ୍ଞାନ ଦୁଇଟା ବାଟ। ଅବାଟରେ ଗଲେ କେବେ ବି ହେଲେ ଭେଟ ପାଇବନି। ଅବାଟକୁ ଗଲେ କଣ୍ଟା ନିଶ୍ଚିନ୍ତ ପାଦରେ ବାଜିବ। ଯେମିତି ଶ୍ୱାନକୁ ଚାହିଁଲେ ଅଣ୍ଟା ନିଶ୍ଚିନ୍ତ ନଇଁବ, ବାଟରେ ଗଲେ କଣ୍ଟା ମାଡ଼ିବନି। ତୁମେ ସେପରି ଧର୍ମ କର। ତୁମେ ବାଟରେ ଯାଉଛ, ପୁଣି ଅବାଟକୁ ଧରୁଛ, ସେଥିପାଇଁ ଗୋଟିଏ ପାଦ ତୁମେ ପଛକୁ ଆସୁଛ, ପୁଣି ଆଉ ଗୋଟିଏ ପାଦ ଅମାଡ଼ରେ ଥୋଉଛ, ଅମଡ଼ାରେ ନେଇକି ଥୋଉଛ। ତୁମେ ଭାବୁଛ ଧର୍ମ ହେଲା, ଏ ହସ୍ତର ପାପ ସେ ହସ୍ତକୁ ଗଲା। ଏସବୁ କଥା ଶୁଣି ରାଜା ରବିଶଙ୍କର ପୁରା ରାଗିଗଲେ ରାଣୀର। ଆଉ ଯେତେବେଳେ ରାଣୀ ମରମ କଥା କହିଦେଲେ, ଆଉ ସାଙ୍ଗେ ସାଙ୍ଗେ ପାଟରାଣୀ ସୁରେଖାର କେଶକୁ ଧରିଲା ଆଉ ଖଣ୍ଡାରେ ମୁଣ୍ଡ ହାଣିଦେଲା। ପାଟରାଣୀ ସେଠି ହିଁ ମରିଗଲା। ସେଦିନୁ ରାଜା ଅଜ୍ଞାନ ହେଲେ, ବିଷ୍ଣୁଙ୍କର ନାମ ଭୁଲିଗଲେ। ମଲା ପରେ ଯେତେ ଦଣ୍ଡ ପାଇଲେ, ପୁଣି କୁମ୍ଭୀର ହୋଇ ଜନ୍ମ ହେଲେ। 84 ସହସ୍ର ବର୍ଷ କୁମ୍ଭୀର ହୋଇ ତୁଠରେ ଥାଆନ୍ତି। ରାଣୀର ଗର୍ଭରେ ଯେଉଁ ନନ୍ଦଲ ଥିଲା, ତାହା କ୍ଷତ୍ରିୟ କୂଳରେ ଯାଇକି ଜନ୍ମ ହେଲା। ପିତାର ନାମ ଗଙ୍ଗାଧର, ତାର ନାମ ହେଲା ଦାମୋଦର। ବୀରପଣରେ ଜଗତକୁ ଜିତିଲା। ବଡ଼ ଦୟାଳୁ ଅଟେ ଦାମୋଦର। କୁମ୍ଭୀର ହେଲା ତାର ପିତା। କପାଳ ଲିଖନକୁ କିଏ ଆନ କରିପାରିବ ନାହିଁ। ପୁତ୍ର ହେଇ ପିତାକୁ ମାରିଲା। ପୂର୍ବର କଥା କେବେ ଅନ୍ୟଥା ହେବନି। ତେଣୁ ଶ୍ରୀଧର ଧନେଶ୍ୱର ରାଜାଙ୍କୁ କହିଲା, ତୁମେ ସ୍ତ୍ରୀ ହତ୍ୟା ଦୋଷ କରନି। ଧନେଶ୍ୱର କହିଲା, ଶୁଣୁ ପୁତ୍ର, ତୋ ମାତାକୁ ସେ ଏତେ କଷ୍ଟ ଦେଲା। ଶ୍ରୀଧର କହିଲା, ହେଉ, ତାର ବଡ଼ପଣ ରହୁ, ତୁମେ ଏକଥାକୁ ନେଇ ରାଗନି, ମୋ ବୋଲ କରି ଅନୁତାପ କରନି। ନୟନା ମାଉସୀ ଯାହା ଦଣ୍ଡ ଦେଇଛି ମୋ ମା, ତାହା ପୂର୍ବ ଜନ୍ମର ଦଣ୍ଡ ବିଧାନ ତାକୁ ହେବ। ଯଦି ପୂର୍ବର ଦଣ୍ଡ ନ ଥାଇ ନୟନା ମାଉସୀ ଏ ଦଣ୍ଡ ଦେଇଛି, ବିଧାତା ଉପରେ ଥାଇ ସବୁ ଲେଖିଛି। ସତ ସତକୁ ବିଚାର କରି ନିକିତିରେ ସେ ତଉଲିବ, କଥା ବୁଝିକରି ଦଣ୍ଡବିଧାନ କରିବ। ତୁମେ କିମ୍ବା ତାଙ୍କୁ ମାରିବ? ସେ ଦଣ୍ଡିଲା, ସେ ଦଣ୍ଡ ପାଇବ। ତୁମେ କାହିଁକି ହତ୍ୟା ଦୋଷ କାନ୍ଧକୁ ନେବ? ଏକଥା ଶୁଣି ଖୁଲଣା ଖୁସି ହେଲା, ଧନେଶ୍ୱର ବି ଖୁସି ହେଲେ। ଶାନ୍ତ ହୋଇ ସେଠାରେ ବସିଲେ। ଧନେଶ୍ୱର ପୁତ୍ରକୁ କୋଳରେ ଧରି ଗେଲ କରି କହିଲେ, ତୁ ଏତେ ଜ୍ଞାନ କୋଉଠୁ ପାଇଲୁ? ପୂର୍ବେ କେଉଁ ଭଲ କର୍ମ କରିଥିଲି ଯେ ତୁ ଆମ କୋଳରେ ଜନ୍ମ ନେଲୁ? କେତେ ଦୁଃଖରୁ ତୁ ମୋତେ ରକ୍ଷା କଲୁ। ତୋତେ ମୁଁ ବି କଲ୍ୟାଣ କରିବି। ସୁଖରେ ତୋର ଦିନ ଯାଉ, ଗୋବିନ୍ଦ ପାଖରେ ତୋର ମନ ରହୁ। ତାପରେ ସମସ୍ତେ ଖୁସିରେ ରହିଲେ। ଚୈତ୍ର ମାସ ଶୁକ୍ଳପକ୍ଷ ଗୁରୁବାର ଦିନ ନୟନା ଘରେ ଶୋଇଅଛି। ତାକୁ ଉରଗ ଡରରେ ତାକୁ ଦଂଶନ କଲା, ତା ପ୍ରାଣ ଛାଡ଼ିଗଲା। ଯମଦୂତମାନେ ବାନ୍ଧି ନେଲେ, ଯମରାଜା ଆଗରେ ଦେଲେ ନେଇକି ନୟନାକୁ। ଯମରାଜା ଲୁହାରେ ଏକ ଠେଙ୍ଗା ନେଇ ନୟନାକୁ ପିଟିଲା ଆଉ କହିଲା, ତୁ ଏତେ ଦୁଷ୍ଟ, ଭଉଣୀକୁ କଷ୍ଟ ଦେଲୁ କାହିଁକି କହ? ଦୂତକୁ ଯମରାଜା କହିଲେ, ଆକୁ ନିଅ, କୌରବ କୁଣ୍ଡରେ ନେଇକି ପକାଅ।
ରୌରବ କୁଣ୍ଡରେ ନେଇକି ପକାଅ। ଆଜ୍ଞା ପାଇଁ ଦୂତମାନେ ରୌରବ କୁଣ୍ଡରେ ନେଇ ପକାଇଲେ। ଚାରି ପାଖରେ ତାକୁ ଛାଟରେ ମାରିଲେ। ମଲି ମଲି କହି ଛଟପଟ ହୁଏ ନୟନା। ସେଠାରୁ ନେଇ ଦୂତମାନେ କୁମ୍ଭୀପାକ ନର୍କରେ ପକାଇଲେ। କୁମ୍ଭୀର ଖଣ୍ଡ ଖଣ୍ଡ କରି ତାକୁ ମାରିଲା। ଜୋକମାନେ ବେଢ଼ିଛନ୍ତି ଅଷ୍ଟାଙ୍ଗ ଶରୀରକୁ, ଗୃଧ୍ର ପକ୍ଷୀମାନେ ଉପରେ ହାଣୁଛନ୍ତି। ନିର୍ଦ୍ଦୟପୁର ହେଉଛି ଯମପୁର। ସେଠାରେ କିଛି ବି ହେଲେ ଦୟାମାୟା ନାହିଁ କାହାର। ପୁଣି ଦୂତମାନେ ନେଇ ତାତିଲା ବାଲିରେ ଘୋଷାଡ଼ିଲେ, ଅଗ୍ନିରେ ଘୋଷାଡ଼ିଲେ। ମଲି ବୋଲି କହି ଡାକ ଛାଡ଼ିଲା। କହିଲା, ରଖ ମୋତେ ଭାଇ। ଦୂତମାନେ କହିଲେ, ଏବେ କହୁଛୁ, ତୁ ଯେତେବେଳେ ଖୁଲଣାକୁ ଦଣ୍ଡ ଦେଉଥିଲୁ, ବେଳେବେଳେ ଦୂତମାନେ ତାକୁ ହେଲେ ଫୋପାଡ଼ି ଦିଅନ୍ତି। ସେଠାରୁ ଥିବା ଲୋକ ସବୁ ତାଙ୍କୁ କ'ଣ ପିଟନ୍ତି। ବେଳେବେଳେ ନୟନା ଶରୀରକୁ ରୁ ମାଂସ କାଢ଼ି ସେଠିରେ ସୋରିଷ ବାଟି ବୋଳି ଦିଅନ୍ତି। ମଲି ମଲି କହୁଥାଏ ନୟନା। ଏତିକିରେ ଦୂତମାନଙ୍କ ମନ ବିକଳ ହେଲାନି ଯେ ଏମିତି ଅନେକ ଦଣ୍ଡ ଦେଲେ ନୟନାକୁ। ସେଠାରେ କେହି ବି ସାହା ନଥିଲେ। ସେ ସମୟରେ ରାମ ନାମ ଗୋଟିଏ ସାହା ଥିଲା। ନୟନା ତ ଏ ଜନ୍ମରେ କିଛି ଦେଇନି, କୋଉଠି ପାଇବ? ନୟନା କହିଲା, ବୀରମାନେ, ମୋର ବୋଲ କର, ବହୁତ ଦୁଃଖ ପାଇଲି, ଆଉ ମାରନି, କ୍ଷୁଧାରେ ମୋର ପେଟ ଜଳୁଛି, ମୋତେ ଖାଇବାକୁ କିଛି ଦିଅ। ଏକଥା ଶୁଣି ଦୂତମାନେ ନୟନାକୁ ନେଇ ସହର ଭିତରେ ଛାଡ଼ିଦେଲେ। ନାନା ପ୍ରକାର ଖାଇବା ସେଠାରେ ପଡ଼ିଥିଲା। ନୟନା ମାଗିଲା ଖାଇବାକୁ, ଦୂତମାନେ ତାକୁ ପିଟିଲେ। କହିଲେ, ମର୍ତ୍ତ୍ୟରେ ତୁ କିଛି ଦେଇନୁ, ଏଠି କେମିତି ପାଇବୁ? ଭଉଣୀକୁ ତୁ ବିଷ ଦେଇଥିଲୁ, ତେଣୁ ତୁ ଏଠି ଗରଳ ପାନ କରେ। ଏମିତି ଅନେକ ଦଣ୍ଡ ଦେଲେ। ପରେ ପୁଣି ଯମରାଜାଙ୍କ ପାଖକୁ ନେଲେ। ଯମରାଜା ଚିତ୍ରଗୁପ୍ତକୁ କହି ପାଞ୍ଜି ଦେଖି କହିଲେ, ଏ ପାମରି ଗୃଧ୍ର ଜନ୍ମ ନେଉ। ଆଣ୍ଠୁକୁଡ଼ା ଦୋଷ ଲାଗିଥିବାରୁ ଗୃଧ୍ର ଜନ୍ମ କଲେ। ଧର୍ମ କରିଥିଲେ ସେ ସିନା ଆଣ୍ଠୁକୁଡ଼ା ଦୋଷରୁ ମୁକ୍ତ ହୋଇଥାନ୍ତା। କେତେ ଦୁଃଖ ଦେଲା ଜନ୍ତୁନାଥ ଦେଲା ନେଇକି ନୟନାକୁ ଗୃଧ୍ର ଜନ୍ମ ଦେଲେ। ଏପଟେ ଉରଗ ଦଂଶିଲାରୁ ନୟନା ମଲା। ନୟନାର ମୃତ ଶରୀରକୁ ଶ୍ରୀଧର ଜାଳିଲା। ଏକାଦଶ ଦିନ ତାର ପ୍ରେତକର୍ମ କଲା। ଯିଏ ଯା ମାନେ ଯାହା ଘରକୁ ଗଲେ। ଯେତେ ସୈନ୍ୟ ଶ୍ରୀଧର ସୁଦର୍ଶନ ରାଜାଙ୍କ ଠାରୁ ନେଇକି ଆସିଥିଲା, ସେମାନଙ୍କ ପାଇଁ ସବୁ ଘର ତିଆରି କଲା। ଯାହା ପାଇଁ ଯେମିତି ଘର ଦରକାର ସେମିତି ଘର ତିଆରି କଲା। ସବୁ ଘର ଓଳିକି ଓଳି ଲାଗିଥିଲା। ଏପଟେ ଥାଇ ଦେଖିଲେ ସେପଟେ ଦିଶୁଥିଲା। ସବୁ ବଖରା ବଖରା କରି ଅଲଗା ଘର ତିଆରି ହୋଇଥିଲା। ହାତୀ ପାଇଁ ଅଲଗା, ଅଶ୍ୱ ପାଇଁ ଅଲଗା, ଗଜ ପାଇଁ ଅଲଗା। କେଉଁ ଘରେ ଗାଈ, ଓଟ, ମୟୂର, ଡାହୁକ, ଶାରୀ, ଶୁକ, ଚୁଳିଆ, ଗୋବରା, ରାଜହଂସ, ପାରା ସମସ୍ତେ ଅଲଗା ଅଲଗା ବଖରାରେ ରୁହନ୍ତି। ଶ୍ରୀଧର ନଦୀ ତଟରେ ବଜାର ବସାଇଲା। 34 ଜାତିକୁ ବସାଇ, 36 ଜାତିକୁ ବସାଇ କାରବାର କଲେ ସେଠାରେ। ପାତ୍ରମନ୍ତ୍ରୀ ସେନା ପରଜାମାନଙ୍କୁ ମନ ଜାଣି ପାଳନ କରନ୍ତି। ସମସ୍ତେ ଖୁସିରେ ଥାଆନ୍ତି। ଦିନେ ଧନେଶ୍ୱର ରାଜା ବସିଥିଲେ। ସମସ୍ତ ପାତ୍ରମନ୍ତ୍ରୀକି ଡାକି କହିଲେ, ଏଥର ଶ୍ରୀଧର ଏ ରାଜ୍ୟରେ ରାଜା ହେବ। ତୁମକୁ ମୋର ବିଚାର କ'ଣ ଲାଗୁଛି କୁହ। ସମସ୍ତେ ଖୁସିରେ ସମ୍ମତି ଦେଲେ। ଶୁଭ ଲଗ୍ନ ଦେଖି ରାଜା ହେବାର ସ୍ଥିର ହେଲା। ପଣ୍ଡିତେ କହିଲେ, ଆଜିଠାରୁ 5 ଦିବସ ପରେ ରାଜା ହେବାର ଲଗ୍ନ ଅଛି। ରାଜା ଆଦେଶ ଦେଲେ, ଡେଙ୍ଗୁରା ବଜାଅ, ଲୋକ ଆସନ୍ତୁ, ଉତ୍ସବ କର ଯାଇ। ବାଜା ବାଜିଲା, ଶ୍ରୀଧର ରାଜା ହେବେ। ଆନନ୍ଦ ହୋଇ ସବୁ ଘରେ ପୂର୍ଣ୍ଣକୁମ୍ଭ ବସାଇଲେ। ବାଟଘାଟ ଯାହା ଖାଲଢିପ ହୋଇଥିଲା ବାଲି ପକାଇ ସମତୁଲ କଲେ। ଯେଉଁଠି ଘାସ ହୋଇଥିଲା ଘାସକୁ ଚାଞ୍ଚି ସଫା କଲେ। ଅପନ୍ତରା ଘରଗୁଡ଼ିକରେ ଲୋକମାନଙ୍କୁ ନେଇ ରଖିଲେ। ଚିତ୍ରକରମାନଙ୍କୁ ଡକାଇ ଚିତ୍ର କଲେ। ପାଟରାଜା ହୋଇ ଶ୍ରୀଧର ସୁଖରେ ପ୍ରଜା ପାଳିଲା। ଧନେଶ୍ୱର ମାଙ୍କୁ ଜଗି ରହିଲେ। ଦିନେ ଶ୍ରୀଧର ରାଜଗାଦିରେ ବସିଛନ୍ତି, ଜଣେ ଗୁହାରିଆ ଆସିଲା। କହିଲା, ହେ ରାଜା, ତୁମ ରାଜ୍ୟରେ ବଡ଼ ଅନୀତି ହେଲା। ପ୍ରମାଣ କରି ମୋ କଥା ବୁଝିବ, ନହେଲେ ମୁଁ ମରିବି, ମୋର ମୃତ୍ୟୁ ଦୋଷ ତୁମକୁ ଲାଗିବ। ରାଜା ଶ୍ରୀଧର କହିଲେ, ମୋତେ ବୁଝାଇ କହ, ନ୍ୟାୟ କରିବି। ବୁଝା ହବ ତୋର କଥା, ତାପରେ ମୁଁ ଯିବି। ଘର କେଉଁ ଦେଶରେ, ତୁ କାହାର ପୁତ୍ର, କେଉଁ କାରଣରୁ ଗୁହାରି କରିବାକୁ ଆସିଛୁ? ଲୋକଟି କହିଲା, ଜମ୍ବୁକ ଦେଶରେ ଘର ମୋର, ନିତ୍ୟାନନ୍ଦ ମୋ ପିତାଙ୍କ ନାମ। ଆମେ ଚାରି ଭାଇ। ବଡ଼ ଭାଇ ନାମ ଆଦିକନ୍ଦ, ତା ତଳ ଭାଇ ନାମ ଗୋବିନ୍ଦ, ତା ତଳ ଭାଇ ନାମ ହେଉଛି ମଦନ, ମୁଁ ସାନ, ମୋର ନାମ ହେଉଛି ମୋହନ। ମୋ ବାପା ମୋତେ ବହୁତ ସ୍ନେହ କରନ୍ତି, ଆଉ ତିନି ଭାଇଙ୍କୁ ଭଲରେ କୁହନ୍ତିନି। ଦିନେ ମୋ ବାପା ଚାରି ଭାଇକି ଡାକି ନିଜ ପାଖରେ ବସାଇଲେ। କହିଲେ, ମୋ କଥା ଶୁଣ, ମୁଁ ବଞ୍ଚିଛି ତ ମୋ ଧନ ସବୁ ବାଣ୍ଟିଦେବି। ମୁଁ ମରିଗଲେ ପଛରେ ମୋତେ ଗାଳି ଦେବ, ପୁଣି ଭାଇ ଭାଇ ଭିତରେ କଳି କରିବ। ଏକଥା ଶୁଣି ତିନି ଭାଇ ସମ୍ମତି କଲୁ। ବଡ଼ ଭାଇ ସହମତି କଲାନି। କହିଲା, ବାପା ଏମିତି କାହିଁକି କର? ଆମେ ଚାରି ଭାଇ କେବେ ବି ହେଲେ ଭିନ୍ନ ଘର କରିବୁନି, ନିଜ ନିଜ ଭିତରେ ମିଳିମିଶି ରହିବୁ। ଭିନ୍ନ ହେବା ପାଇଁ କେବେ ବି ହେଲେ କଳି କରିବୁନି। ବଡ଼ ପୁଅର କଥା ଶୁଣି ବାପା ଖୁସି। ଯେତେ ଧନ ଥିଲା ହେଲା କାହାକୁ ହେଲେ ଦେଲେନି, ଭାଗ ବାଣ୍ଟିଲେନି। ଏମିତି କେତେ ଦିନ ଗଲା। ଏବେ ପିତାଙ୍କର ଶେଷ କାଳ ହେଲା। ପିତା ମଲେ, ପ୍ରେତକର୍ମ ସବୁ ହେଲା। ତାପରେ ବଡ଼ ଭାଇ ଆମ ସାଙ୍ଗରେ କଳି କଲା, ଆମ ତିନି ଭାଇଙ୍କୁ ଘରୁ ତଡ଼ିଦେଲା। କହିଲା, ମୋ ଘରୁ ବାହାରି ଯାଅ, ମୋ ଘରୁ କିଛି ବି ହେଲେ ଦ୍ରବ୍ୟ ନିଅନି। ସେଥିପାଇଁ ମୁଁ ଏଠିକି ଆସିଛି। କି ବିଚାର ଆସୁଛି ଆପଣଙ୍କ ମନକୁ ବୋଲି ମୋହନ ଶ୍ରୀଧରକୁ ପଚାରିଲା। ମୋହନ କଥା ଶୁଣି ରାଜା ପଢ଼ିହାରୀ ଖୁଣ୍ଟିଆ ଡାକି କହିଲେ, ଜମ୍ବୁଳ ଦେଶକୁ ଯାଇ ୟାର ବଡ଼ ଭାଇଙ୍କୁ ନେଇ ଆସ, ଧନ ଲୋଭରେ ଛାଡ଼ିବନି। ତାପରେ ତିନି ଭାଇଙ୍କୁ ସେମାନେ ଆଣିଲେ ଶ୍ରୀଧର ପାଖକୁ। ଶ୍ରୀଧର ପଚାରିଲା ଆଦିକନ୍ଦକୁ, ଆରେ ଏମିତି ଅନୀତି କାମ କାହିଁକି କଲୁ? ପିତାର ଅର୍ଜିଲା ଧନ ଏ ତିନି ଭାଇଙ୍କୁ ବାଣ୍ଟି କାହିଁକି ଦେଲୁନି? ଏ କ'ଣ ଭଲ କଥା? ଏମାନେ କ'ଣ ତୋ ଭାଇ ନୁହନ୍ତି? ମୋତେ ଟିକେ ବୁଝେଇ କହ। ଯଦି ତାଙ୍କର ଅନୀତି, ତୁ ସବୁ ସମ୍ପତ୍ତି ନେ। ଆଦିକନ୍ଦ କହିଲା, ଯେତେବେଳେ ପିତା ବଞ୍ଚିଥିଲେ ନିଜ ଇଚ୍ଛାରେ ସବୁ ସମ୍ପତ୍ତି ମୋତେ ଦେଇଥିଲେ। ତାଙ୍କର ଆଜ୍ଞାରେ ମୁଁ ସବୁ ଭୋଗ କରୁଛି। ଏଇ ତିନି ଜଣ ବି ଦେଖୁଛନ୍ତି। ମୁଁ ଯଦି ମିଛ କହୁଛି ନିୟମ କରିବି। ରାଜା ଶୁଣି କହିଲେ, ଠିକ୍ କଥା, ତୁ ନିୟମ କଲେ ଆମେ ଜାଣିବୁ। ଆଦିକନ୍ଦ ଶୁଣି ଖୁସି ହେଲା। ପୋଖରୀରେ ସ୍ନାନ କଲା। ଜଳକୁ ଆସି ସୂର୍ଯ୍ୟ ଦେବତାଙ୍କୁ ଚାହିଁ, ମାନେ କୂଳକୁ ଆସି ସୂର୍ଯ୍ୟ ଦେବତାକୁ ଚାହିଁ ହାତ ଯୋଡ଼ି କହିଲା, ପ୍ରଭୁ, ମିଛ ହୋଇଥିଲେ ମୋତେ ଶୂଳିରେ ବସାଅ। ମୁଁ ଯଦି ଅନୀତି କରି ଧନ ନେଇଥିବି, ଆର ଜନ୍ମରେ ଗୃଧ୍ରପକ୍ଷୀ ହେବି, ଜନ୍ମ ହେବି, ନହେଲେ ଶୃଗାଳ ଯୋନିରେ ଜାତ ହେବି। ଏମିତି ସେ ନିୟମ କଲା। ରାଜା ମଦନମୋହନକୁ ପଚାରିଲେ, କ'ଣ କରିବା, ସେ ନିୟମ କଲା। ସେମାନେ କହିଲେ, ଏ ତ ଘର ବୁଢ଼ାଟା, ସେଥିପାଇଁ ଆଣ୍ଠୁକୁଡ଼ା ହେଲା, ମିଛ କଥା କହି ନିୟମ କଲା। ଧନ ନେବାକୁ ନେଉ, ଆମର ସେ ଧନରେ ପ୍ରୟୋଜନ ନାହିଁ, ଆମେ ଭିକ୍ଷା ମାଗି ବଞ୍ଚିବୁ। ଏକଥା ଶୁଣି ରାଜା ମନ୍ତ୍ରୀକୁ ପଚାରିଲେ, ଏଥିରେ ତୁମର ବିଚାର କ'ଣ? ମୁଁ କିଛି ଜାଣିପାରିଲିନି, କ'ଣ କଲେ ହେବ? ବଡ଼ କହିଲା, ପିତା ଦେବା ଧନ ମୁଁ କାହିଁକି ଏମାନଙ୍କୁ ଦେବି? ସେମାନେ କହିଲେ, ତାକୁ ପିତା ଦେଇନାହିଁ, ବଳାତ୍କାର କରି ଛଡ଼ାଇ ନେଇଛି, ନିୟମ କରି ଘରବାଡ଼ି ନେଲା। ଏକଥାକୁ ତୁମେ କିପରି ବୁଝୁଛ? ମନ୍ତ୍ରୀ କହିଲେ, ଗୋଟେ ମାତାଠାରୁ ଚାରି ସନ୍ତାନ ଜନ୍ମ ନେଲେ, ବଡ଼ ଭାଇ ହୋଇ ଅନ୍ୟାୟ କଲା। ଯଦି ତାର ଦୟା ଥାନ୍ତା, ଏଇ ତିନି ଭାଇକି ସେ ପାଳିଥାନ୍ତା। ମନ୍ତ୍ରୀ କହିଲା, ଏ ନିଶ୍ଚୟ ଗୋଟେ ପିତାର ପୁତ୍ର ନୁହନ୍ତି। ରାଜା କହିଲେ, ତୁ ବାଇ ହେଲୁ କି ମନ୍ତ୍ରୀ? ମିଛ କହି କ'ଣ ନିୟମ କରି ସେ ତିନି ଭାଗ ନେଇଯିବ? କେମିତି ଆମେ ଏ କଥା ଜାଣିବା? ଆମେ ରାଜା ବୋଲି ଆମ ପାଖକୁ ତାର ଭାଇ, ସାନ ଭାଇଟା ଆସିଲା। ଦେଖିବା, ଧନ ସମାନ କରି ବାଣ୍ଟି ଦେବା ପାଇଁ ଚେଷ୍ଟା କରିବା। ଏଥର ଆମେ ଜାଣିବା, ବୁଝି ସୁଝି ଜାଣିବା। ଏମିତି ବିଚାରି ରାଜା ଗୋଟେ କାଠରେ ଗୋଟେ ପିତୁଳା ଗଢ଼ାଇଲେ। ପିତୁଳିର ମୁଖ ସତେ ଯେମିତି ନିତ୍ୟାନନ୍ଦ ପରି ଦିଶୁଥିଲା। ଚାରି ପୁଅର ମୁହଁକୁ ଚାହିଁ ଶ୍ରୀଧର ରାଜା କହିଲେ, ମୋ କଥା ଶୁଣ, ତୁମର ପିତା ଏହି ପିତୁଳି ପରି ଦେଖିବାକୁ କି? ପଚାରିଲେ। ଏମିତି ଆଖି, ନାକ, କାନ, ରୂପ, ଦୁଇ ମାନେ ଯେଉଁ ହାତ ପାଦ ଶୁଣି ଚାରୁ ପୁଅ କହିଲେ, ହଁ, ଏପରି ଆମ ପିତା। ପୁଣି ରାଜା ପଚାରିଲେ ତିନି ଭାଇକୁ, ଏଇ ବୁଢ଼ା ତମକୁ ଧନ ବାଣ୍ଟି ଦେଲାନି, ସେତେବେଳେ ନ ଦେବାରୁ ଏବେ କଳି ହେଲା। ତୁମେ ଏମିତି କର, ଏଇ ବୁଢ଼ାକୁ ଧରି ଛାଞ୍ଚୁଣିରେ ପିଟ। କାଠ ପିତୁଳି ଯାହା ସମସ୍ୟା କହିବ ସେହି ପ୍ରକାର ଚାରି ଭାଇ ବାଣ୍ଟି ନେବ। ଏକଥା ଶୁଣି ତିନି ପୁଅ କହିଲେ, ଆମର ଧନରେ କାର୍ଯ୍ୟ ନାହିଁ, ଧନ ଲୋଭରେ କେମିତି ପିଟିବୁ କହି ପାଦ ତଳେ ସେ କାଠ ପିତୁଳିର ପାଦ ତଳେ ପଡ଼ିଗଲେ। ରାଜା ଦେଖି ଖୁସି ହେଲେ। ତାପରେ ବଡ଼ ଭାଇକୁ ରାଜା କହିଲେ, ସେ ତିନି ଭାଇ ଏବେ ଧନ ବାଣ୍ଟି ନେବେନି, ଏବେ ପିତାକୁ ଧରି ତୁମେ ପ୍ରହାର କର। ସେତେବେଳେ କାହିଁକି ଏମାନଙ୍କୁ ବାହାର କଲେନି? ଏବେ ତୋ ସାଙ୍ଗରେ ସେମାନେ କଳି ଲଗାଉଛନ୍ତି, ଛାଞ୍ଚୁଣିରେ ପିଟି ଗାଳି ଦେ। ଏକଥା ଶୁଣି ଆଦିକନ୍ଦ ଖୁସିରେ ପିତାର କେଶ ଧରି ହାତରେ ମାନେ କହିଲା, ମୂର୍ଖ, ମୋତେ ସବୁ ଧନ ଦେଲୁ, ସେତେବେଳେ ତିନି ପୁତ୍ରକୁ କାହିଁକି କହିଲୁନି? ଏବେ ସେମାନେ ମୋ ସହିତ କଳି କରୁଛନ୍ତି। ଏଡ଼େ ଅଜ୍ଞାନୀ ଥିଲୁ, ମନ୍ଦବୁଦ୍ଧି। ଏମିତି କହି ଛାଞ୍ଚୁଣି ଧରି ସାତ ପାହାର ସେ ଯେଉଁ କାଠର ପିତୁଳାଟାକୁ ମୁଣ୍ଡରେ ସେ ପିଟିଲା। ଯେତେବେଳେ ପିତୁଳାକୁ ମାରିଲା, ରାଜା ଦେଖି କହିଲେ, ଏଡ଼େ ଅଜ୍ଞାନ ମୂଢ଼ଟେ ତୁ, ଧନ ଲୋଭରେ ପିତାକୁ ପିଟୁ। ମୁଁ ଜାଣିଲି ସେ ତୋ ପିତା ନୁହଁ, ତୁ ଗୋଟେ ଭଗାରୀ। ପିତା ପରମ ମୂର୍ତ୍ତି, ତାର ବୀର୍ଯ୍ୟରୁ ଜନ୍ମ ନେଲୁ, ବାଳକରୁ ତତେ ଯୁବା କଲେ, ବିବାହ ଦେଲେ, କୋଳକୁ ଯୁବତୀ ଗୋଟେ ଦେଇଦେବାରୁ ତାଙ୍କୁ ମୂର୍ଚ୍ଛି ଦେଲୁ। ପିତା ହୋଇ ଧନ ରଖିଲୁ, ପିତାଙ୍କର ଧନ ରଖିଲୁ, କହିଲୁ କାହାକୁ ଦେବିନି। ଯଦି ତୋର ଅର୍ଜିଲା ଧନ ହେଇଥାନ୍ତା, ଆଉ ଧରଣୀ ଉପରେ ତୁ ଚାଲନ୍ତୁନି। ପିତା ଧନରେ ଏଡ଼େ ଟାଣ ତୋର, ମୋ ପାଖରୁ ଦୂରେଇ ଯା। ମନ୍ତ୍ରୀକୁ ରାଜା କହିଲେ, ୟାକୁ ଶୂଳିରେ ବସାଅ। ମନ୍ତ୍ରୀ ଗଲା, ସାଧବ ପୁଅକୁ ଖାଇବାକୁ ଦେଇ ଶୂଳିରେ ବସାଇଲା। ଶୂଳିରେ ବସି ତାର ଜୀବନ ଗଲା। ଏମିତି ଶ୍ରୀଧର ରାଜା ସେ ନ୍ୟାୟ କରନ୍ତି। ତାପରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ପୂର୍ଣ୍ଣମୀ ଗୁରୁବାର ଦିନ ରାଜା ସକାଳୁ ସ୍ନାନ ସାରି ମାନେ କୋଟିଏ ବେଲପତ୍ର, କୋଟିଏ ଚମ୍ପା, କୋଟିଏ ଧୁତୁରା, କୋଟିଏ ମନ୍ଦାର, ବଉଳ, ଚମ୍ପା ସବୁ, କୋଟିଏ ପାରିଜାତ କୁସୁମ, କୋଟିଏ ତୁଳସୀ, କୋଟିଏ ଗାଈର କ୍ଷୀରକୁ ନେଇ ଶ୍ରୀଧର ଶିବଙ୍କୁ ଚଢ଼ାଇଲା। କହିଲା, ପ୍ରଭୁ, ଯେତେବେଳେ ପିତାକୁ ଆଣିବାକୁ ଗଲି ସେତେବେଳେ ମୁଁ ଏସବୁ ମାନସିକ କରିଥିଲି, ଏବେ ମୁଁ ତୁମର ଶିରରେ ଦେଲି। ତାପରେ ଶ୍ରୀଧର ଘରକୁ ଗଲେ। ସେ ରାଜ୍ୟରେ ସମସ୍ତେ ଖୁସିରେ ରହିଲେ, କାହାକୁ ବି ହେଲେ ଦୁଃଖ ପଡ଼େନି। ମଙ୍ଗଳାଙ୍କ କୃପାରୁ ପୁତ୍ର ଦୁହିତା ସମସ୍ତଙ୍କ କୋଳରେ ଅଛନ୍ତି।
ମାନେ ଯମ ବି ହେଲେ ତାଙ୍କୁ ଜମାରୁ ବି ହେଲେ ବାଧା ନଥିଲା, ଯମର ବାଧା ବି ହେଲା ନଥିଲା। ବେଳକାଳ ଜାଣି ସେମାନେ ଇନ୍ଦ୍ରକୁ ପାଳନ୍ତି, ବିପ୍ରକୁ ଆକଟ କରି ବିଷ୍ଣୁଙ୍କୁ ପୂଜା କରନ୍ତି। କେହି ବି ହେଲେ ଅନୀତି କରନ୍ତିନି ଧର୍ମକୁ ଧରି। ଏ ଥିଲା ଆଶ୍ୱିନ ମାସ ନିଶା ମଙ୍ଗଳବାର ଖୁଲଣା ସୁନ୍ଦରୀ ବହିର ପଞ୍ଚମ ପାଳିର କଥା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।